ଓଡ଼ିଶାକୁ ରେଳ ବିଭାଗର ବଡ଼ ଉପହାର। 9450 କୋଟିର ଚାରୋଟି ମଲ୍ଟି ଟ୍ରାକିଂ ପ୍ରକଳ୍ପ। 410 କିଲୋମିଟର ରେଳ ନେଟୱାର୍କ ବଢ଼ିବ। 60 ଲକ୍ଷରୁ ଅଧିକ ଲୋକ ଲାଭ ପାଇବେ। ଓଡ଼ିଶାର ରେଳ ଭିତ୍ତିଭୂମିକୁ ନେଇ ଆସିଛି ବଡ଼ ଖବର। ରାଜ୍ୟରେ ରେଳ ଯୋଗାଯୋଗ ଓ ମାଲ ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ମିଳିଛି ବଡ଼ ମଞ୍ଜୁରୀ। ପ୍ରାୟ 9450 କୋଟି ଟଙ୍କା ବ୍ୟୟରେ ଚାରୋଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହି ଚାରୋଟି ପ୍ରକଳ୍ପ ମଧ୍ୟରୁ ଓଡ଼ିଶା ସହ ସିଧାସଳଖ ଭାବେ ଜଡ଼ିତ ରହିଛି ଦୁଇଟି ବଡ଼ ରେଳପଥ। ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନ୍ ଏବଂ କଟକ ପାରାଦୀପ ତୃତୀୟ ଓ ଚତୁର୍ଥ ଲାଇନ୍ ନିର୍ମାଣ ହେବ। ଭଦ୍ରକ ହରିଦାସପୁର ପ୍ରକଳ୍ପର ଲମ୍ବ ପ୍ରାୟ 75 କିଲୋମିଟର। ସେହିପରି କଟକରୁ ପାରାଦୀପ ବଡ଼ବନ୍ଧ ପର୍ଯ୍ୟନ୍ତ ପ୍ରାୟ 72 କିଲୋମିଟର ରେଳପଥରେ ତୃତୀୟ ଓ ଚତୁର୍ଥ ଲାଇନ୍ ନିର୍ମାଣ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କହିବା ଅନୁସାରେ, ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ରେଳ ଚଳାଚଳ କ୍ଷମତାକୁ ବହୁ ଗୁଣ ବଢ଼ାଇବ। ବିଶେଷ କରି କଟକ ପାରାଦୀପ ଓ ଭଦ୍ରକ ହରିଦାସପୁର କରିଡର ଦ୍ୱାରା ମାଲ ପରିବହନ ଆହୁରି ସହଜ ହେବ। ପାରାଦୀପ ବନ୍ଦରରୁ କୋଇଲା, ଲୁହାପଥର, ଇସ୍ପାତ ଓ ସିମେଣ୍ଟ ଭଳି ସାମଗ୍ରୀ ପରିବହନରେ ଗତି ଆସିବ। ରେଳପଥରେ ମାଲଗାଡ଼ି ଚଳାଚଳ ପାଇଁ ଅଧିକ କ୍ଷମତା ସୃଷ୍ଟି ହେବା ସହ ଶିଳ୍ପ କ୍ଷେତ୍ର ମଧ୍ୟ ଏହାର ଲାଭ ପାଇବ। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ପ୍ରାୟ 410 କିଲୋମିଟର ରେଳ ନେଟୱାର୍କ ବଢ଼ିବ। ପ୍ରାୟ 6448ଟି ଗାଁ ଏବଂ 60 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହେବେ। କେବଳ ଶିଳ୍ପ କିମ୍ବା ମାଲ ପରିବହନ ନୁହେଁ, ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ମିଳିବ ନୂଆ ଗତି। ଭିତରକନିକା, କୁଲଡିହା, ଚାନ୍ଦିପୁର, ତାଳସରୀ, ଉଦୟପୁର, ପଞ୍ଚଲିଙ୍ଗେଶ୍ୱର, ଧାମରାଇ ମନ୍ଦିର, ଭଦ୍ରକାଳୀ ମନ୍ଦିର, ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର, ଶାରଳା ମନ୍ଦିର, ଧବଳେଶ୍ୱର ଓ ଲଳିତଗିରି ଭଳି ପର୍ଯ୍ୟଟନ, ଧାର୍ମିକ ଓ ଐତିହ୍ୟ ସ୍ଥଳୀକୁ ରେଳ ସଂଯୋଗରେ ଉନ୍ନତି ଆସିବ।
ହାୱଡ଼ା ଖଡ଼ଗପୁର, ଖଡ଼ଗପୁର ପରେ ବାଲେଶ୍ୱର, ଭଦ୍ରକ, ତାପରେ ଜଖପୁରା, ଜଖପୁରା ଆହୁରି ତଳେ ହେଇ କଟକ, ଭୁବନେଶ୍ୱର ଦେଇକି ତଳେ ଚେନ୍ନାଇକୁ ଯାହା ଯାଉଛି, ଏଇ କମ୍ପ୍ଲିଟ୍ ଲାଇନ୍କୁ ଫୋର୍ ଲାଇନିଂ କରିବା। ଆମେ ସମସ୍ତେ ଜାଣିଛେ, ଯେମିତି ଶ୍ରଦ୍ଧେୟ ଅଟଲଜୀ four lane highway ସୃଷ୍ଟି କରିଥିଲେ ଦେଶ ସାରା, ସେଇଭଳି ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବେ କରୁଛନ୍ତି four line railway network। Four line railway ନେଟୱାର୍କରେ ହାୱଡ଼ାରୁ ଚେନ୍ନାଇ ଆଜି ଏଥିରେ ଦୁଇଟି ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି, ଯାହା ଓଡ଼ିଶାକୁ ବେନିଫିଟ୍ ହେବ। ସେଟା ହେଲା ଖଡ଼ଗପୁରରୁ ଭଦ୍ରକ ଆଉ ଭଦ୍ରକରୁ ହରିଦାସପୁର। ଖଡ଼ଗପୁରରୁ ଭଦ୍ରକ ରାଣୀତାଲ ଫୋର୍ଥ ଲାଇନ୍ ଆଉ ଭଦ୍ରକରୁ ହରିଦାସପୁର ଫୋର୍ଥ ଲାଇନ୍। ଏଇ ଦୁଇଟି ପ୍ରୋଜେକ୍ଟ ହେଲେ ଗୁଡ଼ାଏ ଯାହା ଆମର ଟ୍ରେନ୍ର ଟାଇମ୍ ବଞ୍ଚିବ, ନୂଆ ଟ୍ରେନ୍ ଚାଲୁ କରିପାରିବା ଦିଲ୍ଲୀ ପାଇଁ, ଅନ୍ୟ ସବୁ ରାଜ୍ୟ ପାଇଁ। ଯାହା ଆମର ସମସ୍ତଙ୍କର ବହୁତ ଦିନ ଧରିକି ଯାହା ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଏଇ ଫୋର୍ ଲାଇନିଂରୁ ପୁରା ହେବ।
ଏହି ପ୍ରକଳ୍ପଗୁଡ଼ିକ 2030ରୁ 31 ସୁଦ୍ଧା ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରହିଛି। ଅର୍ଥାତ୍ ନୂଆ ରେଳ ଲାଇନ୍ ସହ ଓଡ଼ିଶାର ଶିଳ୍ପ, ବାଣିଜ୍ୟ, ବନ୍ଦର ଓ ପର୍ଯ୍ୟଟନ ସବୁ କ୍ଷେତ୍ରରେ ଆସିପାରେ ନୂଆ ଗତି। ଏହି ରେଳ ପ୍ରକଳ୍ପ ରାଜ୍ୟର ଭବିଷ୍ୟତ ଯୋଗାଯୋଗ ଓ ଅର୍ଥନୈତିକ ବିକାଶ ପାଇଁ କେତେ ବଡ଼ ପରିବର୍ତ୍ତନ ଆଣିବ, ଏବେ ତାହା ଉପରେ ରହିଛି ନଜର।